ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ମା ସୁନାଦେଇଙ୍କ ଦର୍ଶନ କରିବା ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ପ୍ରଚାର କରୁଛନ୍ତି ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି ମୋହନ। ବିଜେଡି ପକ୍ଷରୁ ବି ଜୋରଦାର ପ୍ରଚାର କରାଯାଉଛି। ସେପଟେ ପ୍ରକୃତ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଏ ପ୍ରସଙ୍ଗ ଉଠାଉନଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ପ୍ରଚାରର ସମୟ ଯେତେ ସରି ସରି ଆସୁଛି, ଆରୋପ ପ୍ରତ୍ୟାରୋପର ରାଜନୀତି ସେତିକି ବଢ଼ି ବଢ଼ି ଚାଲିଛି। ସିଇଓଙ୍କ ନିକଟରେ ବିଜେପି ଏବଂ ବିଜେଡି ଫେରାଦ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ପ୍ରଶାସନ ବିଜେପି ପାଇଁ କାମ କରୁଛି। ଏପଟେ ଏଆଇ ଫଟୋକୁ ବ୍ୟବହାର କରି ଅପପ୍ରଚାର କରୁଛି ବୋଲି ଅଭିଯୋଗ ଆଣିଛି ବିଜେପି।
ଆମର ବାଦାମ ପାହାଡ଼।
ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର।
ଦ୍ରୌପଦୀ ପାଖ। କୋଉ ବାଦାମ ପାହାଡ଼ ଦେଇକି ନାଁ ଲେଖିଥିଲେ ନା?
ମା ସୁନାଦେଇଙ୍କ ଦର୍ଶନ ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ପ୍ରଚାର କରୁଛନ୍ତି ମୋହନ ମାଝୀ।
ବାଦାମ ସିଧା ଗଲେ ନାଇଁ ରାଇରଙ୍ଗପୁର ଆଡ଼େ ସେଇଟା। ଗାଁ ଭିତରେ ପଶିଛି ନା ଗାଡ଼ି, ବଡ଼ ଗାଡ଼ି ଯାଏ।
ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ଇଏ ଦ୍ୱିତୀୟ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର। ନୂଆପଡ଼ାରେ ପ୍ରଚାରକୁ ସରଗରମ କରୁଛନ୍ତି ସଭିଏଁ।
ଉପରେ।
ଇଏ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି
ଆମର ବାଦାମ ପାହାଡ଼। ଦ୍ରୌପଦୀ ପାଖ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୋଉ ବାଦାମ ପାହାଡ଼ ଦେଇକି ନାଁ ଲେଖିଥିଲେ ନା? ବାଦାମ ସିଧା ଗଲେ ନାଇଁ ରାଇରଙ୍ଗପୁର ଆଡ଼େ ସେଇଟା।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସୁନାବେଡ଼ା ଏବଂ ନୂଆପଡ଼ାରେ ପ୍ରଚାର କରୁଛନ୍ତି ସେ।
ଗାଁ ଭିତରେ ପଶିଛି ନା ଗାଡ଼ି।
ହାତରେ ଆଉ ମାତ୍ର 36 ଘଣ୍ଟାର ସମୟ ରହିଥିବା ବେଳେ ପ୍ରଚାରକୁ ଜୋରଦାର କରାଯାଇଛି। କମ୍ପୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ କାଲି ପ୍ରଚାର ସରୁଛି। ଆଉ ତିନି ଦଳ ଭୋଟରକୁ ପ୍ରଭାବିତ କରିବାରେ ଲାଗିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ବଡ଼ ଖବର ଆସୁଛି, ନୂଆପଡ଼ା ଖରିଆର ରୋଡରେ ଏକ ହୋଟେଲରେ ଚଢ଼ାଉ। ହୋଟେଲରେ ଅଛନ୍ତି ବିଭିନ୍ନ ଦଳର ନେତୃବୃନ୍ଦ। ତେବେ ପୋଲିସ ଏବଂ ଆୟକର ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ନୂଆପଡ଼ା ଖରିଆର ରୋଡର ଏକ ହୋଟେଲରେ ଚଢ଼ାଉ କରାଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ହୋଟେଲରେ ବିଭିନ୍ନ ଦଳର ନେତୃବୃନ୍ଦ ରହିଛନ୍ତି। ପୋଲିସ ଏବଂ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ହୋଟେଲରେ ଅଛନ୍ତି ବିଭିନ୍ନ ଦଳର ନେତୃବୃନ୍ଦ। ପୋଲିସ ଏବଂ ଆୟକର ବିଭାଗ ପକ୍ଷରୁ ଏନେଇ ଚଢ଼ାଉ କରାଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଖରିଆର ରୋଡର ଏକ ହୋଟେଲରେ ଚଢ଼ାଉ କରାଯାଇଛି। ନୂଆପଡ଼ାର ଖରିଆର ରୋଡରେ ଥିବା ଏ ହୋଟେଲରେ ଚଢ଼ାଉ। ବିଭିନ୍ନ ଦଳର ନେତୃବୃନ୍ଦ ହୋଟେଲରେ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ତେବେ ଆଉ 36 ଘଣ୍ଟା ରହିଥିବା ବେଳେ ଏ ବର୍ତ୍ତମାନ ସମୟରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କଣ ଆଶଙ୍କା କରି ଏ ଚଢ଼ାଉ ହୋଇଛି?
ନା, ଦେଖନ୍ତୁ, ଆମେ କହିପାରିବା ସ୍ୱସ୍ତିକା ଯେ ବର୍ତ୍ତମାନ ନୂଆପଡ଼ାରେ ଯେଉଁଭଳି ରାଜନୈତିକ ପରିବେଶ ଏବଂ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣ ଯେମିତି ସୂଚନା ମୁଁ ଆପଣଙ୍କୁ ଯଦି ଦେଇ ରଖେ ଯେ ନୂଆପଡ଼ା ଖରିଆର ରୋଡ ସ୍ଥିତ ଏକ ହୋଟେଲରେ ଚଢ଼ାଉ କରାଯାଇଛି। ହୋଟେଲର ରୁମ୍ ନମ୍ବର 101, 116 ଏବଂ 117 ବା 101, 116 ଏବଂ 117 ନମ୍ବର ରୁମ୍ରେ IT raid କରାଯାଉଥିଲା କିଛି ସମୟ ପୂର୍ବରୁ ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଯେ ହୁଏତ କୌଣସି ଆର୍ଥିକ ନେଣଦେଣ ବା କାରବାର କରାଯାଉଛି କି। ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ଦୁଇ ଜଣ ଯେଉଁ 101 ଏବଂ 116 ନମ୍ବର ରୁମ୍ରେ ଦୁଇ ଜଣ ବାହାର ରାଜ୍ୟର ବ୍ୟକ୍ତିବିଶେଷ ଥିବା ସନ୍ଦେହ କରି ରେଡ୍ କରାଯାଇଥିଲା ଏବଂ 117 ନମ୍ବର ରୁମ୍ରେ ବିଜେପିର ଜଣେ ବିଧାୟକଙ୍କ ଘରେ ମଧ୍ୟ ରେଡ୍ ବା ରୁମ୍ରେ ରେଡ୍ କରାଯାଇଥିବା ଗୋଟେ ସୂଚନା ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚୁଛି। ମୁଁ କିଛି ସମୟ ଭିତରେ ସେ ନେଇ ଆପଣଙ୍କୁ ସ୍ପଷ୍ଟ ଚିତ୍ର ମଧ୍ୟ ଦେଇପାରିବି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଯଦି କହିପାରିବା, ବିଜେଡି ନେତା ଯିଏ ରହିଛନ୍ତି, ଯିଏ ଗତକାଲି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ସକ୍ରିୟ ସଦସ୍ୟ ହିସାବରେ ସେ ସାମିଲ ହୋଇଛନ୍ତି, ତାଙ୍କର ନାଁ ରହିଛି ମହମ୍ମଦ ଜୁନେଦ। ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ପୂର୍ବତନ କଂଗ୍ରେସର ନଗର ସଭାପତି, ନଗର କଂଗ୍ରେସର ସଭାପତି ତଥା ବର୍ତ୍ତମାନ ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ ରେଡ୍ କରୁଛନ୍ତି ପୁଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଉଛି। ଟାଣୁଆ ସଂଖ୍ୟାଲଘୁର ନେତା ବୋଲି ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କର ପଚାରି ବୁଝୁଥିଲୁ ଯେ ଯେହେତୁ ଟାଣୁଆ ନେତା ରହିଛନ୍ତି ଏବଂ ଖରିଆର ରୋଡ ସ୍ଥିତ ତାଙ୍କର ଏକ ଘରେ ରେଡ୍ କରୁଛି ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଉଛି। ଗତକାଲି ସେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଅପରପକ୍ଷରେ ଯେଉଁ ହୋଟେଲ ରେଡ୍ କଥା କୁହାଯାଉଛି, ହୋଟେଲରେ IT raid କରୁଥିଲା ଏବଂ IT 3 ପର୍ଯ୍ୟନ୍ତ ସାମଗ୍ରୀ ମିଳିପାରି ଟ୍ୟାକ୍ସର ରେଡ୍ ସାରି ସମସ୍ତେ ଫେରି ଯାଇଛନ୍ତି। ଯେଉଁ ଅଧିକାରୀମାନେ ରହିଛନ୍ତି, ସେମିତି କୌଣସି ଜିନିଷ ସେମାନଙ୍କର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଆମେ କହିପାରିବା ସ୍ୱସ୍ତିକା, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ଦିନେ ପରେ ପ୍ରଚାର ଶେଷ ହେଉଛି ଏବଂ ପ୍ରଚାର ଶେଷ ହେବାକୁ ଯାଉଥିବା ବେଳେ ଯେଉଁ ଘନ ଘନ ରେଡ୍ ବିଭିନ୍ନ ଲୋକଙ୍କ ଉପରେ କରାଯାଉଛି, ବିଭିନ୍ନ ଲୋକଙ୍କ ଘରେ କରାଯାଉଛି, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସମସ୍ତଙ୍କ ରୁମକୁ ଯାହାକୁ ସନ୍ଦେହ କରୁଛନ୍ତି ବା ଯେଉଁଠୁ ଯଦି କୋଉଠି ଖବର ଆସୁଛି।
ବିବର୍ତ୍ତନ, ପ୍ରଚାରକୁ ମଧ୍ୟ ବେଶ କମ ସମୟ ରହିଲା, ତେଣୁ ତିନି ରାଜନୈତିକ ଦଳ ନିଜ ନିଜ ପ୍ରଚାରକୁ ଜୋରଦାର କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ୟାରି ଭିତରେ କଳ ବଳ କୌଶଳ ଲଗାଇବା ପାଇଁ ଚେଷ୍ଟା ଯେତେବେଳେ ଜାରି ରହିଛି ନୂଆପଡ଼ା ଉପନିର୍ବାଚନ ପାଇଁ, ଏପଟେ ପୋଲିସ ଏବଂ ଆୟକର ବିଭାଗ ମଧ୍ୟ ବେଶ ସକ୍ରିୟ ରହିଛନ୍ତି, ଏକଥା ଆମେ ଦେଖିବାକୁ ପାଉଛୁ।
ବିଲକୁଲ ସ୍ୱସ୍ତିକା, ଆମେ କହିପାରିବା ଯେ ଯେହେତୁ ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡ ଭିଜିଟ୍ କରିଛନ୍ତି, ଆପଣ ଦେଖିଛନ୍ତି ନୂଆପଡ଼ାର ପରିବେଶ କିଭଳି ରହିଛି, ଭୋଟରଙ୍କ ମୁଡ୍ ମଧ୍ୟ ଆପଣ ପରଖିଛନ୍ତି। ପର୍ଯ୍ୟନ୍ତ ପ୍ରତ୍ୟେକଟି ଦଳ ଚେଷ୍ଟା କରୁଛନ୍ତି ଭୋଟ।
ଓକେ, ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଅଧିକାରୀଙ୍କୁ ସେଭଳି କୌଣସି ତଥ୍ୟ ପ୍ରମାଣ କିମ୍ବା ଯେଉଁଭଳି ଆଶଙ୍କା କରି ରେଡ୍ କରାଯାଇଥିଲା ସେଭଳି କୌଣସି ପ୍ରକାରର ତଥ୍ୟ ହସ୍ତଗତ ହୋଇନାହିଁ, ତେଣୁ ସେମାନେ ଫେରି ଯାଇଛନ୍ତି ଯାଞ୍ଚ କରିବା ପରେ, ଏକଥା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ସୂଚନା ଦେଉଥିଲେ। ବିବର୍ତ୍ତନ ଆମ ସହିତ ଯୋଡ଼ି ରହିଛନ୍ତି। ବିବର୍ତ୍ତନ, କ୍ୟାମ୍ପେନିଂ ବା ପ୍ରଚାର ଆପଣ କେମିତି ଦେଖୁଛନ୍ତି? ଇଏ ତ ଆମେ ଦେଖୁଛୁ ଯେ ପୋଲିସ ବିଭାଗ, ଅବକାରୀ ବିଭାଗ ସକ୍ରିୟ ହେଉଛନ୍ତି, ଯାଞ୍ଚ କରୁଛନ୍ତି, କିନ୍ତୁ ପ୍ରଚାରକୁ ବେଶ କମ ସମୟ ରହିଲା। ଏପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତ ପ୍ରଚାର କେତେ ଜୋରଦାର ଏବେ ନୂଆପଡ଼ାରେ କମ ସମୟ ହାତରେ ରହିଥିବା ବେଳେ? ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି। ବିବର୍ତ୍ତନଙ୍କ ସହିତ ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଯୋଡ଼ି ହେବୁ, ଯିଏ ଗ୍ରାଉଣ୍ଡରେ ରହିଛନ୍ତି ଏବଂ ଗ୍ରାଉଣ୍ଡରୁ ଟିକନିକ ଖବର ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ନୂଆପଡ଼ା ଖରିଆ ରୋଡରେ ଥିବା ଏକ ହୋଟେଲରେ ଆୟକର ଏବଂ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା।